ଜୟ ଜଗନ୍ନାଥ। ଘରକୁ ଆଜି ଆସିଥିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ପାଳଙ୍ଗ ଶାଗକୁ ସିଝେଇ ନେଉଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସିଝିଗଲାଣି ଅଲରେଡ଼ି, ତାକୁ ଗ୍ରାଇଣ୍ଡିଙ୍ଗ। କିଛି ଜିରା ପକାଇବା। ପକାଇ ଦେଇକି ସେ ସିଝା ପାଣି ଟିକେ ଦେଇଦେବା। ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବେ ତାକୁ ଫେଣ୍ଟି ନେବା। ମୁଁ ଅଟା ନେଇଛି, ଆ ସହିତ ଅଟା ଆଉ ମଇଦା ବି ମିକ୍ସ କରିପାରିବେ। ବଟା ହେଇଥିବା ପାଳଙ୍ଗକୁ ତାକୁ ମୁଁ ଏଇ ଅଟା ଦେହରେ ମିଶାଇ ଦେବି। ମିଶାଇ ଟିକେ ଭଲ ଭାବରେ ଗୋଳେଇ ନେବି। ମୁଁ ଅଟା ଦଳି ସାରିଛି, ଦେଖନ୍ତୁ। କିଛି ତେଲ ତାକୁ ଦେଇଦେବେ। ତେଲ ଦେଇକି କିଛି ସମୟ ତାକୁ ଛାଡ଼ିଦେବେ। ତେଲ ମୋର ଗରମ ହେଇଗଲାଣି। ଆଳୁ କୋରିକି ରଖିଥିଲି, ଆଳୁ କୋରିକି ତାକୁ ତା ଦେହରେ ପକାଇ ଭାଜିବି ଟିକେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର, ବିନା ପିଆଜ ରସୁଣର ତ ସେଥିପାଇଁ ଟିକେ କରି ପାଉଡ଼ର, ଧନିଆ ପାଉଡ଼ର ସବୁକୁ ପକାଇ ଫେଣ୍ଟି ନେବା। ହେଇ ଆସିଲାଣି ଷ୍ଟଫିଂ। ତାପରେ ଟିକେ ଚିନି ପକାଇଦେବା। ଅଟା ଚକଟାକୁ ମୁଁ ଗୋଲା କରି ନେଇଛି। ଏଇଭଳି ଅଟା ଗୋଲା ଉପରେ ଏମିତି ଷ୍ଟଫିଂ ଦେଇ ଦେଇକି ତାକୁ ଏମିତି କଭର୍ କରିନେବା। ଦେଖନ୍ତୁ, ଏଇପରି ମୁଁ ରୁଟିକି ବେଲି ନେଇଛି, ଟିକେ ମୋଟା ମୋଟା କରିକି। ଦେଖନ୍ତୁ କେତେ ନରମ ହେଇଛି। ତା ସହିତ ଟମାଟୋ ସସ୍। ତାପରେ ଆମ ଗେଲା ବାବା ଖାଇବେ ଆଉଁ ଆଉଁ କରି।